ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ସାନ ଭଉଣୀ ଶୁଭ। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। କାହିଁକି ନା ଜାଣିଛ ତ, ନୂଆ ବର୍ଷଟା ପଡ଼ୁଛି ଏମିତିଆ ଗୋଟେ ବାରରେ ଯେ ମାନେ କିଏ ଭଲ ମନ୍ଦ କରିକି ଖାଇପାରିବେନି, ବ୍ୟାଚଲର୍ ତ ଖାଇପାରିବା। ତ ଯେହେତୁ ଆଜି ରବିବାର, ତ ଆମେ ଆଜି ନୂଆ ବର୍ଷଟା ବନଉଛୁ। ତ ସେଇଥିପାଇଁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆମ ଘରେ ହେଉଛି ଆଜି ଆମର ଚିକେନ୍ ବିରିୟାନୀ ଆଉ ଚିକେନ୍ ପକୋଡ଼ା ହେଲା। ଆଉ କାଲି ତ ନୂଆ ବର୍ଷ ଆକ୍ଚୁଆଲି ଫାଇନାଲି। କାଲି ଆମର ପୁରୀ ମଟର ତରକାରୀ କରିଦେବି। ଆଉ ଆଜି ଆମର ବ୍ଲଗ୍ରେ ମୋର ସ୍ୱାମୀ ଆସୁଛନ୍ତି, କହିଦିଅ।
Hi guys, happy new year.
Advance happy new
Advance happy new year ସମସ୍ତଙ୍କୁ। ଭଲରେ ରୁହ, ଭଗବାନ ତୁମ ସବୁ ମଙ୍ଗଳ କରନ୍ତୁ। ଆଉ ଆମ ଭିଡ଼ିଓ ସବୁ ଏଇରକମ ଦେଖନ୍ତୁ। ଆଉ ୟା ପରେ ନୂଆ ନୂଆ 2024 ଯେହେତୁ ଆଉଛି, ନୂଆ ନୂଆ ଭିଡ଼ିଓ କିଛି କରିବାର ପ୍ଲାନିଂ ରଖାହେଇଛି। କାରଣ ଏବେ ଆମର ସବୁ ଟିକେ ସବସ୍କ୍ରାଇବର ଅଧିକା ହେଇଯାଇଛନ୍ତି। ଆଉ ଏଇ ରକମର ଟିକେ ସବସ୍କ୍ରାଇବ୍ କରିଥାନ୍ତୁ ଆପଣମାନେ, ଆଉ ଆମ ଚ୍ୟାନେଲକୁ ଏଇରକମ ଆଗକୁ ଟିକେ ବଢ଼ନ୍ତୁ।
ଆଉ 2024 ପାଇଁ କ'ଣ ମାଗିବ ସେଇଟା ସମସ୍ତଙ୍କ ଆଗରେ କହିଦିଅ। ସମସ୍ତେ ସବୁ ନୂଆ ନୂଆ ମାଗି ସାରିଲେଣି, ମୁଁ ତ ଅଲରେଡ଼ି ମାଗି ଦେଇଛି। ତମେ କ'ଣ ମାଗିବ ଗୋଟେ ସମସ୍ତଙ୍କ ଆଗରେ ମାଗ। ଭଗବାନ କ'ଣ ମାଗିବ?
ମୁଁ ଭଗବାନ ଠାକୁର ଏତିକି ମାଗୁଛି, ଆମ ଦୁଇ ଜଣଙ୍କ ଯେମିତି ସୁଖମୟ ହଉ। ଆଉ ସମସ୍ତଙ୍କ ଯେ ଯିଏ ଯିଏ ଯେଉଁମାନେ ଭଲ ପାଇକି ବାହା ହେଇଛନ୍ତି, ସେମାନେ ଖୁସିରେ ରୁହନ୍ତୁ। ତାଙ୍କ ଜୀବନରେ ସଦାବେଳେ ହସ ଖୁସିରେ ଭରି କରନ୍ତୁ। ଠାକୁରଙ୍କୁ ଏତିକି ମାଗିକି କହୁଛି।
ତମେ ପା କାଲି ରାତିରେ ମୋ ସହିତ ଝଗଡ଼ା କରିଥିଲ।
କ୍ୟାମେରା ଆଗରେ।
କ୍ୟାମେରା ଆଗରେ କହୁଛନ୍ତି ବୋଲି ଖାଲି ଟେଇ ଟେଇ କହୁଛନ୍ତି, ଭଲ ପାଇକି ଏମିତି ଖୁସିରେ ରୁହନ୍ତୁ। କାଲି ରାତିରେ ଆସି ମୋ ସହିତ ଝଗଡ଼ା କରୁଛନ୍ତି।
ଏଇଟା ତମ ପାଇଁ ଫ୍ରାଙ୍କ କରିବି ବୋଲି କହିଥିଲି। କିନ୍ତୁ
ଫ୍ରାଙ୍କ ନା କ'ଣ ଫ୍ରାଙ୍କ କରି କ୍ୟାମେରା ନାହିଁ, କିଛି ନାହିଁ, ମୋତେ କନ୍ଦେଇ ଛାଡ଼ିଦେଲେ ରଗେଇକିନି। କହିଲେ ମୁଁ ଫ୍ରାଙ୍କ କରିବି। ସେ କେବେ କରିନାହାନ୍ତି, କେଉଁ ଦିନ ଗୋଟେ କରିବେ ସେଟା ଆପଣମାନେ ୱେଟ୍ କରିକି ଅପେକ୍ଷା କରନ୍ତୁ। କେଉଁ ଦିନ ଦେଖିବା ସେ ପ୍ରାଙ୍କ କରୁଛନ୍ତି ମୋ ସହିତ କେଉଁ ଦିନ।
ମୁଁ ଫ୍ରାଙ୍କ କରିବି ମାନେ ସମସ୍ତଙ୍କୁ କନ୍ଦେଇ ଦେବି।
ହଉ, କ'ଣ କିଏ ତ ଦେଖିପାରିଲେନି ନା।
ଦେଖିବ ସେମିତି ଫ୍ରାଙ୍କ।
ହଉ, ସେ କେଉଁ ଦିନ କରିବା ଆପଣମାନେ ଦେଖିବା। ତ ଚାଲନ୍ତୁ, ସେ ଯାଇକି ଦୋକାନରୁ କିଛି ଆଣନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଷ୍ଟାର୍ଟିଂ ହବ।
ଇଏ ଆମର କ'ଣ କି ହୋଟେଲ ଥିଲେ ଭୁବନେଶ୍ୱର ମେଫେୟାରରେ କାମ କରୁଥିଲେ ଆମର ସାରେ ଭୁବନେଶ୍ୱରରେ। ତ ତାଙ୍କ ହାତରୁ ଆଜି ବିରିୟାନୀ ଆଉ ଚିକେନ୍ ପକୋଡ଼ା କେମିତି ହେଉଛି ଦେଖିବେ। ମୁଁ ତ କରିଥିଲି, ଆପଣମାନେ ଦେଖିଦେଇଛନ୍ତି ଫାଇନାଲି। ସିଏ ଆଜି ଆମ ରୋଷେଇଆ କରିବେ, କେମିତି ହେଉଛି ଆଉ ଟେଷ୍ଟ କ'ଣ ମୁଁ ଆପଣମାନଙ୍କୁ ବତେଇଦେବି। ତ ଚାଲନ୍ତୁ, ସେ ଦୋକାନ ସବୁ ଆଣି ସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଘରେ ବନାନି, ସେ ଘର ବନା ଅଲଗା, ହୋଟେଲର ବନା ଅଲଗା। ହୋଟେଲର ମସଲା ଅଲଗା, ଘରେ ଘରୋଇ ମସଲା ଅଲଗା। ଆଉ ଟେଷ୍ଟ ଲାଗିବ ନ ଲାଗିବ ମୁଁ ଜାଣିନି। ଘରେ
ଚାଲନ୍ତୁ, ମେଫେୟାରରେ ଯେହେତୁ କାମ କରି ଆସନ୍ତି, କେମିତି ଲାଗୁଛି ପ୍ରୋସେସଟା କୋଉ ଭଳିଆ। ମୁଁ ଯେଉଁଭଳିଆ ମୁଁ ଗୋଟେ କରିଥିଲି ତ ଆପଣମାନେ ଦେଖିଛନ୍ତି। ତ ତାଙ୍କର ସରି, ମୁଁ କରିଥିଲି, ଏଇଟା ବ୍ଲଗ୍ ଉଡ଼ିଲା, ଯାଇନାହିଁ ଭିଡ଼ିଓଟା। ତ ଆଜି ୟାଙ୍କରଟା ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଚିକେନ୍ ବିରିୟାନୀ ଆଉ ଚିକେନ୍ ପକୋଡ଼ା ହେଉଛି ହେଲା। ତ ସେ ଆଣି ସାରନ୍ତୁ, ପୁଣି ମୁଁ ଆପଣମାନଙ୍କୁ ଦେଖାଉଛି।
ହାଇ ଫ୍ରେଣ୍ଡ, ଆମର 1K subscribe ହେଇଗଲା। ଯେହେତୁ ଆମେ ବେଙ୍ଗଲୋରରେ ରହୁଛୁ, ଏଠି ସୁଇଟ୍ ବୋଲି ଭଲ ସୁଇଟ୍ ନାହିଁ। ଏଇ ସୁଇଟ୍ଟା ମୁଁ ମାର୍କେଟ ଉପରେ ପାଇଲି ଆଉ 120 ଟଙ୍କା ଦାମ ଏଇଟା। ଆଉ ଗରିବ ଲୋକ, ଆଉ ଏଇଟା ଆଣିକି ଆପଣ ସମସ୍ତମାନଙ୍କୁ ଦିଆହେଉଛି।
ଦେଖା
ମୋବାଇଲ ତ ତମେ ଖାଇପାରିବନି।
ଦେଖାଉଛି, ଆମେ ଦି ଜଣ ଖାଉଛୁ। 1K ସବସ୍କ୍ରାଇବର କେକ୍ କଟାନି ବାସ୍, ସେଇଆକୁ ଚଳେଇ ଦଉଛୁ ଆଉ।
ଖାଉଛୁ। ଏଇଆକୁ ଚଳେଇ ଦେଉଛୁ। ଗରିବ ଲୋକ ଯେହେତୁ, ପଇସା ନାହିଁ। ବାହାରେ କେତେ, ଆମ ଘର ଓଡ଼ିଶା, ଆମେ ଆସିକି ବେଙ୍ଗଲୋରରେ ଖଟୁଛୁ। ଆଉ ହାତ ମାତ ଫୁଟୁକା ହେଇଯାଉଛି, ସେ ଯେ କାମରେ ଛାଡ଼।
ନୂଆ ବର୍ଷର, ନୂଆ ବର୍ଷକୁ ନୂଆ ବର୍ଷ, ଆମ 1K subscriber ମିଠାଟା ଆଉ।
ମିଠାଟା। ହାପି ନ୍ୟୁ ଇୟର 2024। ହଉ, ରହିଲା। ଆମେ ତ ଖାଇଦେଲୁ, ତମେ ତ ଖାଇପାରିଲନି ଆଉ।
ଆମ ସହିତ ଯିଏ ବି ଯେତେବେଳେ ଦେଖା ହବ, ଆମେ ନିଶ୍ଚୟ ତାକୁ ମିଠା ଖୁଆଇବ ହେଲା।
ମିଠା ଖୁଆଇବ।
ଆମର ନୂଆ ବର୍ଷର ଆମ ଧନର ନୂଆ ଡ୍ରେସ୍ ତ ଫାଇନାଲି ସବୁ ଦୋକାନରୁ ଆସିଗଲା। ଦେଖାଉଛି ମୁଁ କ'ଣ କ'ଣ ଆସିଛି ସବୁ। ଆଉ ଆମର ଗୁଳେଇବେ ସବୁ ମ୍ୟାରିନେଟ୍ କରି କେମିତି କ'ଣ ସବୁ ଦେଖିବା। ଏବେ ଷ୍ଟାର୍ଟ କରିବା କାମ। ଦହି ଧରିକି ଆଇଛନ୍ତି, ସାଲୁଟ୍ ହେବ ପ୍ଲସ୍ ଚିକେନ୍ ମାନେ କ'ଣ
ଚାଉଳଟା ଧୋଇ ଦେଇକି ବତୁରେଇ ଦେଇକି ରଖିଦିଅ ଟିକେ।
ବତୁରେଇ କ'ଣ ରଖିବ? ଧୋଇ।
ବତୁରେଇ ରଖି ଡାଇରେକ୍ଟ ପ୍ରେସର ଦେବା ନା, ବତୁରେଇ ଟିକେ ରଖିବ।
ଯୋଉ ପୁଦିନା ପତ୍ର, ଦହି, ଘିଅ, ଇଏଟା ଯୋଉ ଫୁଲ, ଗୋଟା ମସଲା ଫୁଲ, ଏ ଡାଲଚିନି, ପାନମହୁରି, ବିରିୟାନୀ ମସଲା, ଏ ସବୁ ମାନେ ଗୋଟା ମସଲା ସବୁ ଅଛି। ଆଉ ମୁଁ ମୋର କୁଆଡ଼େ ଗଲା ଏଇଟା ଗୋଳେଇକି ଏଇ ଚିକେନ୍ ଏଇଟା ପକୋଡ଼ା ପାଇଁ ସବୁ ଧୋଇ ଦେଇଛି। ଆମର ଚିକେନ୍ ଚାଉଳ କାଇଁ, କୋଉଠି ଗ୍ରାଇଣ୍ଡର ଅଛି ନା?
ଅଦା ରସୁଣ ପେଷ୍ଟ କରିଦେଇଛ?
ଧନିଆ ପତ୍ର ଅଛି।
ଧରିକି ଆସ ମାଇଁ।
ଦେଖନ୍ତୁ, ଏଠି ଆମର ଅଦା ରସୁଣ ପେଷ୍ଟ ନେଲି। ଏଇଟା ମାନେ ଏଇଟା ଖୋଲା ଟିକେ, ପିଆଜ ପେଷ୍ଟ ଅଛି ଏଟାର। ହଁ, ପିଆଜ ପେଷ୍ଟ। ଆଉ ଏଠି ସବୁ ମସଲା। ଏଇ ଚିକେନ୍ ଆମର ମ୍ୟାରିନେଟ୍ କରାହେବ କ'ଣ ତ ପକୋଡ଼ା ପାଇଁ। ଏଠି ପୁଦିନା ପତ୍ର, ଧନିଆ ପତ୍ର କଟା ସରିଛି, ଚାଉଳ ଧୁଆ ସରିଛି।
ଚାଲନ୍ତୁ, କେମିତି କ'ଣ ଗୋଳଉଛନ୍ତି ଦେଖାଉଛି। ଗୋଟା ମସଲା ବି ଏଇଠି ସବୁ ଛେଚା ହେଇଛି ଗୁଣ୍ଡ। ଏଠି ଆମର ପଇଲା ପିଆଜ ତା ପେଷ୍ଟ।
ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ।
ଅଳ୍ପ ଟିକେ ଦେଇ ନା?
ହଁ, ଅଳ୍ପ ଟିକେ ଟିକେ ପଡ଼ିବ। ଆଉ ଇଏ ହେଉଛି ଡାଲଚିନି ଆଉ
ତାହେଲେ ଗୋଟା ମସଲା ଛେଚା ହେଇଛି ଆଉ।
ଗୋଟା ମସଲା ଆଉ।
ଆଉ ଟିକେ ରଖୁନ, ବିରିୟାନୀ ପାଇଁ ସବୁ ପକେଇ।
ସବୁ ପଡ଼ିବ ବିରିୟାନୀ, ସବୁ ଗୋଟା ମସଲା ପଡ଼ିବ।
ଏଥର ପକୋଡ଼ା ଟେଷ୍ଟ ଆସିବ। ମୁଁ ଏଥର କ'ଣ ପକେଇ ନଥିଲି, ଏଇଟା ପଡ଼ିଛି, ଟେଷ୍ଟ ଆସିବ। ଆଉ ଇଏ ସବୁ।
ଧନିଆ ପତ୍ର, ପୁଦିନା ପତ୍ର। ମ୍ୟାରିନେଟ୍ କରାଯିବ, ଦହି ପଡ଼ିବ।
ଏଇ କର୍ଣ୍ଣଫ୍ଲାୱାର ନା। ଦେଖ, ରୋଷେଇ ଘର ଅବସ୍ଥା କ'ଣ କରୁଛନ୍ତି ମୋ ସ୍ୱାମୀ। ମୁଁ କେତେ ପରିଷ୍କାର ରଖିଥିଲି, ଇଏ ଆସିବା ମାନେ କ'ଣ କ'ଣ ସବୁ କରିବେ। କିଛି ମାନେ କୋଉଠି ଜାଗା ନାହିଁ କିଛି ରଖିବା ପାଇଁ।
ତାହେଲେ ଏମିତି
ଆଉ ଥଣ୍ଡା ଚିପ୍ସ ଅଣା ହେଇଛି, ଖାଇବା ପକୋଡ଼ା ସହିତ। ଆମର ଆଜି ନୂଆ ବର୍ଷ।
ଆଉ ହୋଟେଲରେ କାମ କରିବ, ସେ ଏରିଆ ପୁରା।
ନାଇଁ, ଏରିଆ କଥା ଆଉ କ'ଣ କନି, କାଲି ତ ବ୍ଲଗ୍ଟା ଯିବ। ଯେହେତୁ ଆଜି ଆମର ଆମେ ବ୍ଲଗ୍ଟା ଆଜି ଷ୍ଟାର୍ଟ କରୁଛୁ, ସେଥିପାଇଁ ଆପଣମାନଙ୍କୁ ବି ହାପି ନ୍ୟୁ ଇୟର୍। ଆଉ ଆପଣ ଯେଉଁ କ'ଣ କ'ଣ କରିକି ଖାଉଛନ୍ତି କମେଣ୍ଟ କରିବେ ନୂଆ ବର୍ଷରେ। ଆଉ କାଲି ବି ଆମର ମଟର ଆଳୁ ଝୋଳ ହେବ।
ମଇଦା।
ମଇଦା ଜର। ଇଏ ଆମର ପଡ଼ିଲା କର୍ଣ୍ଣଫ୍ଲାୱାର, ତାପରେ ଥୋଡ଼ା ସା ମଇଦା ପଡ଼ିଲା। ଏଠି ଆମର ଲେମ୍ବୁ ପଡ଼ିଲା, ଫାଳେ ଲେମ୍ବୁ। ରୋଷେଇ ଆମର କରୁଛନ୍ତି। ଆଉ ଆଜି କେମିତି ଲାଗିବ ଦେଖେ। ଝିଅ ପାଟି ମୋର ଏଠି ଛତୁଆ ଖାଇକି ଟୋଲ ଟୋଲ କରିଛି, ହବ ପକୋଡ଼ା ଖାଇନି ଖାଲି ମୁହଁ ଦେଖିବା ଉତ୍ପାତ ହେଉଛି। କ'ଣ କ'ଣ କରୁଛୁ ତୁ? ଡ୍ରେସ୍ ସାରାଟା କ'ଣ ସବୁ? ତାପରେ ଅଣ୍ଡା। ହଁ, ସେଇଠି ଫଟେଇ ଦିଅ। ବେଶୀ ବୁଦ୍ଧିଆ ଲୋକ ତମେ। ଛୁରୀଟା ପିଟି ଦେଇନାହାନ୍ତି, ଗ୍ୟାସ୍ରେ ପିଟି ଆଣି ଏଠି ଫଟେଇବା ପାଇଁ। କଲର।
କଲର।
କଲର ପଇଲା। ଫେଣ୍ଟା ପାଣି ଦେବନି, ସେଇ ଚିକେନ୍ ପାଣି ପୁଣି ପାଣି ପାଇଁ ଦିନ ପାଣି ହେଇଗଲା। ହେଇଗଲା ତ, ମ୍ୟାରିନେଟ୍ ହେଲା। ତାପରେ କେମିତି ହେଉଛି ଦେଖେଇବି। ଆଉ ତ ଆମର ଏଠି ମିକ୍ସ କରିକି ରଖା ହେଇଗଲା। ଆଉ ଏଠି ଗୋଟା ମସଲା ସବୁ ଭଜା ହେଉଛି ସବୁ ବିରିୟାନୀ ପାଇଁ। ତାକୁ ଭଜା ହେବ ତେଲରେ। ଭଜା ହେଇସାରିଲା ପରେ କ'ଣ କ'ଣ ହେବ ମୁଁ ଦେଖୁଛି। ଆଉ ତ ଆମର ଚିକେନ୍ ପେଷ୍ଟ ପଡ଼ିଲା, ଦେଖିପାରୁଥିବେ। ଚିକେନ୍ ପେଷ୍ଟ ପଡ଼ିଲା। ସେ ସବୁ ଗୋଟା ମସଲା ଭଜା ସାରିଲା ପରେ ଅଦା ନା ସରି, ପିଆଜ ପେଷ୍ଟ। ସ୍ୱାମୀ ମସଲା କଷୁଛନ୍ତି, ବାସ୍ନା ତ ଘର ଫାଟି ଯାଉଛି। ତା ଆପଣଙ୍କର ନାକ ବୋଧେ ଯାଉଥିବ ମୋତେ ଲାଗୁଛି। ଆଉ କ'ଣ ପକେଇଲେଣି? ଆଉ ଅଦା ରସୁଣ ପେଷ୍ଟ ପକେଇଲେ?
ପକେଇଲି, ପକେଇଲି, ପିଆଜ ପକେଇଲି।
ହଳଦୀ, ଆଉ କ'ଣ? ହଳଦୀ ପଡ଼ିଲା। ଅଳ୍ପ ଲଙ୍କା ପକ ଝିଅ ଖାଇବ, ବେଶୀ ପକନି, ରାଗ ହେଇଯିବ। ଏ ରାଗ ହେଇଯିବ, ତମେ କହିଲି କଥା ଶୁଣ। ହେତିକି ପକ ଲାଷ୍ଟ, ଆଉ କିଛି ପକନି। ନ ପକ କହୁଛି ନା, ରାଗ ହେଲେ ମୁଁ ଖାଇ ନେଇଯିବି।
ଅଦା ରସୁଣ ପେଷ୍ଟ ପଡ଼ିଯାଇଛି।
ଆଉ ଏବେ ଦହି ପଡ଼ିବ। ଲେମ୍ବୁ ପଇଲା।
ରୁହବେ। ଭଲ ହେଇଛି। କଲର୍ କେଉଁ ଭଳିଆ ହେଇଛି କମେଣ୍ଟ କରିବେ। ଯିଏ ନ ଶିଖିଛନ୍ତି, ଆମର ଫାଇଭ୍ ଷ୍ଟାର୍ ହୋଟେଲରୁ କାମ କରିକି ଆସନ୍ତି ସ୍ୱାମୀ, ସେ ବିରିୟାନୀଟା କରିଛନ୍ତି, ଶିଖିଏ କରିଏ। ମୁଁ ହୁଏତ ଶିଖିଛି, କରେ, କିନ୍ତୁ ଏଥର କ'ଣ ପକେଇ କରିନଥିଲି। ହଁ।
ଚିକେନ ମସଲା, ଗରମ ମସଲା, ଧନିଆ ପାଉଡ଼ର ପଇଲା।
ହଁ, ରୁହ ଟିକେ, ଛୁଆ ଖଣ୍ଡିକ ଏଲୁ ଏଲୁ। ଧନରାଜ ଜିନ୍ଦାବାଦ, ଧନରାଜ ଜିନ୍ଦାବାଦ। ଲୁଣ ଲଙ୍କାଗୁଣ୍ଡ ପଡ଼ିଗଲା। ସେ ଟିକେ ରହିଲା ପରେ ତାପରେ ମିକ୍ସ କରାହବ, ଛଣା ହବ। ଆଉ ଏଠି ଆମର ଚାଲିଛି ମସଲା କଷା, ଦେଖନ୍ତୁ। ଅଲରେଡ଼ି ଚିକେନ୍ ପଡ଼ିଗଲା, ଦେଖ କେମିତି ହେଇଛି। ଆଉ କ'ଣ ପକେଇଲ? ଚିକେନ୍ ମସଲା। ଆମର ଚିକେନ୍ ପକୋଡ଼ା ପାଇଁ ଚିକେନ୍ ମସଲା ପଡ଼ିଲା, ଆଉ ଲଙ୍କାଗୁଣ୍ଡ, ଲୁଣ ମିକ୍ସ ହେଇଥିଲା, ପଡ଼ିନଥିଲା, ପଛରେ ପକାଇଦେଲୁ। ଆଉ ଏଠି ଆମର ଚିକେନ୍ କଷା ପଡ଼ି ହେଉଛି। କ'ଣ ଚିରନି, ସେ ଧନିଆ ପତ୍ର ସବୁ ଅଛି। ଏଟା ଧନ ଏଠି ଖେଳରେ ମାତିଛି।
ଏଠି ଖେଳର ମାତି ଛୁଆମାନଙ୍କ ସହିତ ଆମର ଏଠି କାମ ଚାଲିଛି। ଏଠି କଷା ଚାଲିଛି, ତେଲ ଗରମ ହେଲାଣି ବେଲା ବାମ୍ଫ ବାହାରିଲାଣି। ଏଠି ଅନେଇଥିବ ଯିଏ ମୁଁ ଏଠି କଷା, ଏଠି ପକ, ତେଲ ଉଡ଼ିଗଲାଣି। ଏଠି ପକ ପକ, ମୁଁ ଏଠି ଘାଣ୍ଟି ଦେଉଛି। ମାଗି ନାହିଁ ତ। ପକୋଡ଼ା ପାଇଁ ଚିକେନ୍ ପଡ଼ିଲା, ଚିକେନ୍ ପକୋଡ଼ା ବି ହେଲା। ତ ଚିକେନ୍ ଆମର ହେଇଯାଇଲାଣି। ଏଇ ଚାଉଳ ପଡ଼ିଲା ଆମର। କେତେ ଗ୍ଲାସ୍ ଚାଉଳ ବୋଲି ଜାଣିଛ ନା? କେତେ ଗ୍ଲାସ୍ ପକେଇଦେଲ ଜାଣିଛ? ଚାଉଳ ପକେଇ ମିକ୍ସ କରିଦେଲି। ପଇଲା ପୁଦିନା ପତ୍ର, ଧନିଆ ପତ୍ର, ଘିଅ ପଡ଼ିବ। ଆଉ କ'ଣ ଲୁଣଟା, ଲୁଣ ପକେଇଦେଲି। ଆଉ ଏଠି ଘିଅ ପଡ଼ିଲା। ଆଉ ସେତିକି ଥାଉ। ତ ଏବେ ତାକୁ ମିକ୍ସ କରିଦେବା। ଏବେ ପାଣି ରହିଛି, ମୁଁ ଟିକେ ଦେଖେ ମାପଟା। 2 ଗ୍ଲାସ୍ ପାଣି ପକେଇଦେବୁ। ତାପରେ କୁକରର ମାନେ ତା କଭର ଦେଇଦେବା।
ଆଉ ଅଧ ଗ୍ଲାସ୍ ପାଣି।
ହଁ, ତାପରେ ସିଟି 2ଟା ଦେବା ହେଲା। ଯଦି ନଇଥିବ ଗୋଟେ ମାରିବା, କିନ୍ତୁ 2ଟା ଦେବା। 2ଟା ସିଟି ଦେଇଦେବା, ତାପରେ ଆମେ ରେଡ଼ି ବାହାରିବ। ମୁଁ ହେଲା ପରେ ଆପଣଙ୍କୁ ଦେଖାଉଛି। ଏଠି ପକୋଡ଼ା ଚାଲିଛି। ଆଉ ତ ଆମେ ଏଠି ତାକୁ 2ଟା ସିଟି ପାଇଁ ତାକୁ ବସେଇଦେଲୁ, ତାର କଭର ଦେଇକି। ଏଠି ଆମର ପକୋଡ଼ା ଚାଲିଛି। ଫାଇନାଲି ଆମର ହେଇଗଲା। ଇଏ ଦେଖ ଚିକେନ ପକୋଡ଼ା। ଭାବୁଥିଲି କଳା କଳା ଦିଟା କ'ଣ ଏଇଟା, ଏଇଟା ପୁରା ମିଠା ହେଇଛି। ଦେଖି ଲକ୍ଷ୍ୟ କରିନାହାନ୍ତି, ଏଇ ଲାଷ୍ଟ ତିନି ଚାରିଟା ଲାଗିଗଲା। ରୁହ ଧନର, ତାର ପାଇଁ ରଖିଦେଇକିଣି ଇଏ କର। ରହିଥ, ମୁଁ ତାର ରଖି ଏଇ ଥାଳି କାଢ଼, ଆମର କେତେ କାଢ଼ ହେଲା। ଆଉ ଚୁପ୍ ଚୁପ୍ ଚୁପ୍। ଆମର ଥଣ୍ଡା ଆଉ ଚିପ୍ସ ପକୋଡ଼ା ଚାଖଣା ଇଏ ଆମର ଏବେ ଷ୍ଟାର୍ଟ ହେଲା।
ପୋଡ଼ା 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 ଖାଇଦେ।
ତାପରେ ଇଏ ଆମର ବିରିୟାନୀ, ତାପରେ ସାଲୁଟ ହେଇଗଲା। ହଁ, କିଏ କେହି ନୁହଁ, କରୁନ, ଆଉ ଥରେ କର। ଏଇ ଏମିତି ଏମିତି କେମିତି କରିଥିଲୁ ଏତିକି।
ହୁଁ।
ସେ କ'ଣ କହିଛ ନା ଚିକେନ ତ ନେଇ ପକୋଡ଼ା ସେ ନେଇଯିବୁ ବୋଲି ହେଲା।
ହୁଁ। ଆଉ ଦିଟା ଖଣ୍ଡେ ରଖିଦେ, ଆଉ ଦିଟା।
ମାମା ମାମା ମାମା।
ଆଉ ଦିଟା ଖଣ୍ଡେ ପିସ୍ ରଖିଦେ, ରଖିଦେ।
ତୁ ଦିଅ, ଧରିଥାଉ, କାହାକୁ ନ ଉଠିବ, ଧରିଥାଉ ଟିକେ।
ସେ ତଳେ ମଳେ ପକେଇବ, କଣ କରିବ?
ଯାଉ। ଆମର ଥଣ୍ଡା ସେ ତାର ଚା ଖାଇସାରିଲାଣି, ଆମେ ଖାଇବା।
ଆମର ତ ମାଲ ପାଣି ନାହିଁ, ଆମର ଏଇଆକୁ ଥଣ୍ଡା ଆଉ।
ଥଣ୍ଡାରେ ଚଳେଇ ଦଉଛୁ କାମ। ଆଉ ତ ହାପି ନ୍ୟୁ ଇୟର୍ କହିଦିଅ ଟିକେ।
Happy new year all friend.
ଧନ, କହିଦେ Happy new year. ଧରି ବଜାଇ ତାର ଏତିକି ପକୋଡ଼ା ଖାଇବ ହେଲା। ବ୍ୟାଚେଲର ମାନେ ତ ମଦ ପିଉଥିବେ, ମୋ ସ୍ୱାମୀ ବି ପିଇଥାନ୍ତି, କିନ୍ତୁ ମୋ ସହିତ ଅଛନ୍ତି ବୋଲି।
ସେ ଜର ଟିକେ ରଖିଦବା, ଦେଇଦବା।
Hello, good morning. Finally ସକାଳ ହେଇଗଲା। ମୋ ତରଫରୁ ଆପଣମାନଙ୍କୁ ଢେର ସାରା ହାପି ନ୍ୟୁ ଇୟର୍ ଆଉ ଢେର ସାରା ଅଭିନନ୍ଦନ, ହାପି ନ୍ୟୁ ଇୟର୍।
ଅଭିନନ୍ଦନ।
ଆଉ ଭଗବାନଙ୍କୁ ଡାକିବି ସମସ୍ତଙ୍କୁ ଏ ନୂଆ ବର୍ଷଟା ସମସ୍ତଙ୍କ ପାଇଁ ଭଲ ହେଇଥାଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଯିଏ ଯାହା ଚାହୁଁଛନ୍ତି କରିବା ପାଇଁ ସେଇ କାମ କରିବାରେ ସଫଳ ହୁଅନ୍ତୁ। ଖାସ୍ କରିକି ଆମ ପାଇଁ ବି ଆପଣମାନେ ଟିକେ ଡାକିଦେବେ ଠାକୁରଙ୍କୁ। ଏମିତି ସବୁବେଳେ ଝଗଡ଼ା ଲାଗୁଛୁ ସବୁ ବର୍ଷ, ଏଇ 2024 ଯେମିତି ଆମ ଭିତରେ ଝଗଡ଼ା ନ ହଉ, ଠିକ୍ ବୁଝାମଣା ରହୁ ଆଉ ସବୁବେଳେ ପାଇଁ ବି ରହୁ। ଆଉ ଏଇ 24 ପାଖରୁ ଯେମିତି ଆମ ଭିତରେ କେବେ ଝଗଡ଼ା ନ ହଉ କି କିଛି ନ ହଉ। ମୁଁ ବି ଡାକୁଛି, ଆପଣମାନେ ବି ଡାକିଦେବେ। ମୁଁ ଆପଣମାନଙ୍କ ପାଇଁ ବି ଡାକିଦେଇଛି। ଆଉ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। 2024 ଆପଣମାନଙ୍କ ସବୁଠାରୁ ଭଲ ଦିନ ହେଇଥାଉ ହେଲା। ତ ଆଜି ସକାଳୁ ସକାଳୁ ମୋର ବେଲା କଂସା ପଡ଼ିଛି, କାଲି ବିରିୟାନୀ କରି ଖାଇଥିଲୁ। ବେଲା କଂସା ଏବେ ମାଜିବି, ପଡ଼ିଛି। ଆଉ କିଚେନ୍ ମୁଁ ସଫା କରିଦେଇଥିଲି ଅଲରେଡ଼ି। ସକାଳୁ ସକାଳୁ ମନେ ପଡ଼ିଲା ମଟର ପକାଇବା କଥା। ଆଜି ପୁରୀ ମଟର ହବ, ପକେଇ ନାହିଁ କାଲି ରାତିରେ। ଆଉ ଆପଣମାନଙ୍କ ଝିଅ କ'ଣ କହିବେନି ଗୁଡ଼୍ ମର୍ଣ୍ଣିଂ? ମୋ ଝିଅକୁ ଚାଲ ଦେଖୁଛି। ମୋ ଝିଅ ତାର, ମୋ ଝିଅକୁ ଦେଖ, ଶୋଇଯାଇଛି କେମିତି ତାର। ତାକୁ ଗୁଡ଼୍ ମର୍ଣ୍ଣିଂ ସମସ୍ତେ ଜଣେଇଦେବ ଶୋଇ ଟିକେ। ଆଉ ଇଏ ତାଙ୍କର ସିଏ ଗୋଟେ କାମ ସାହାଯ୍ୟ କରିବା କ'ଣ ଷ୍ଟାଇଲ୍ ମାରି ଶୋଉଛନ୍ତି ନୂଆ ବର୍ଷର। ଗଧ ସ୍ୱାମୀ।
ଆଜି ଗୋଟେ ଦିନ ଡ୍ୟୁଟି ଅଫ୍ ଅଛି। ଆଉ ସକାଳୁ ଉଠିକି 5:30ରେ ଉଠିକି ଦୌଡ଼ିକି ଯା ଡ୍ୟୁଟି।
ଡ୍ୟୁଟି ପଠେଇଥିଲେ ଭଲ ହେଇଥାନ୍ତା, ଡ୍ୟୁଟି ଯିବେ ବୋଲି ଯିବେନି ବୋଲି। ମୋତେ ଆସି ଯେମିତି ଗୋଟେ ମାଆକୁ ଯେମିତି ଛୁଆମାନେ କୁହନ୍ତିନି ସ୍କୁଲ ଗଲାବେଳେ, ଆଜି ଗୋଟେ ଦିନ ଛୁଟି, ଯିବିନି ପ୍ଲିଜ୍, ଇଏ ମୋତେ ସେମିତି କହୁଛନ୍ତି। ଉଠିଥିଲେ, କହିଲେ ମୁଁ ଯାଉ, ଗୁଡ଼୍ ମର୍ଣ୍ଣିଂ ନା ସରି କ'ଣ ହାପି ନ୍ୟୁ ଇୟର୍ କହିଲେ, କହିଲେ ମୁଁ ଯାଉଛି ଡ୍ୟୁଟି। ମୁଁ କହିଲି ହଉ ଯାଅ, ମୁଁ ମୋର ଘୋଡ଼େଇକି ଶୋଇପଡ଼ିନି। କହୁଛନ୍ତି ଧନ ଆଜି ଗୋଟେ ଦିନ ପ୍ଲିଜ୍ ଯିବିନି ଡ୍ୟୁଟି। ଆଉ ଦୟା ଲାଗିଲା, ଏମିତି ନୂଆ ବର୍ଷଟା ଆସି ପ୍ଲିଜ୍ ଆଉ କହିଲେଣି, ଆଉ କ'ଣ କରିବା, ନୂଆ ବର୍ଷଟା କାହା ମନ ଦୁଃଖ କରିବା କଥା ନୁହଁ। ଆଉ ସେଥିପାଇଁ କହିଲେ ହଉ ନ ଯା, ନ ଠେଲି ଠେଲି ବିଦା କରିଥାନ୍ତେ, ଡ୍ୟୁଟି ଯାଇଥାନ୍ତେ। ମୁଁ ଗୋଟେ ଦିନ ଡ୍ୟୁଟି କମ୍ ହେଲା ନା 550 ଟଙ୍କା ଆସିଥାନ୍ତା। ଆଉ ନୂଆ ବର୍ଷ ସବୁ ନୂଆ ନୂଆ କରିବା କଥା। ଦେ ସାଙ୍ଗ ରୁହନ୍ତୁ ଟିକେ, ଆମେ ସାଙ୍ଗରେ ବି ଟିକେ ଭିଡ଼ିଓ କରିବୁ, ଆଉ କ'ଣ କରିବୁ ଟିକେ, ଆମର ବି ନୂଆ ନୂଆ କରିବୁ ନା ନାହିଁ। ଆଉ ପୁରୀ ତରକାରୀ ହେବ ଟିକେ। ଛାଡ଼, ଆଉ ଗୋଟେ ଦିନ ରେଷ୍ଟ ଦେଇଦେବା ଆଉ ସେଥିପାଇଁ ତାଙ୍କୁ ମନା କଲି, ନହେଲେ ନାଇଁ ବିଦା କରିଥାନ୍ତି ପେଲିକିନି। ତ ଚାଲନ୍ତୁ, ମୁଁ ସକାଳୁ ସକାଳୁ ମୋ କାମ ସାରି ସାରି ତାପରେ ପୁରୀ ତରକାରୀ ହେବ। ତ ପୁଣି ଆଉ ଗୋଟେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ହାପି ନ୍ୟୁ ଇୟର୍। ମୁଁ ରହୁଛି। ଆପଣମାନଙ୍କ ଦିନଟା କେମିତି କଟିଲା ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ, ହେଲା।